ବିଜୟା ଦଶମୀରେ ବରଗଡ଼ ନିଗମାନନ୍ଦ ବିହାର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ ଚଳଚଞ୍ଚଳ। ଭକ୍ତଙ୍କୁ ଅପରାଜିତା ବେଶରେ ଦର୍ଶନ ଦେଉଛନ୍ତି ମା। ଏ ନେଇ ପୂଜା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ପୂଜା ମଣ୍ଡପଟାରେ ଏଠାରେ ସରିଯାଇଛି ଅପରାଜିତା ପୂଜା ଏବଂ ମା ଦୁର୍ଗାଙ୍କୁ ମେଲାଣି ଦେବାର ସମୟ ଆସିଛି। ତ ଆଜି କିଭଳି ରୀତିନୀତିରେ ପୂଜାର୍ଚ୍ଚନା ଚାଲିଥିଲା, ତାକୁ ନେଇ ପ୍ରଥମେ ମୁଁ ପୂଜକଙ୍କର ପ୍ରତିକ୍ରିୟା ନେବି। ଆଜିର ପୂଜା ବିଧି କିଭଳି ଥିଲା ଆଜ୍ଞା?
ଜୟ ମା ଦୁର୍ଗା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କର କୃପାରୁ ପ୍ରତିବର୍ଷ ଶାରଦୀୟ ଦୁର୍ଗୋତ୍ସବ ହୁଏ ଏବଂ ଗତକାଲି ନବମୀ ପୂଜା ସମାପ୍ତ ହେଲା ପରେ ଆଜି ଦଶମୀରେ ଆଉ ଦୁର୍ଗାଙ୍କର ପୂଜା ହୁଏନି, କାରଣ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ପୂଜା ଏଇଟା। ଏବଂ ଦଶମୀ ଦିନ କେବଳ ଦେବୀଙ୍କର ଅପରାଜିତା ପୂଜା ହୁଏ ଏବଂ ଘଟ ବିସର୍ଜନ ହୁଏ। ଏବଂ ଆଜି ଅପରାଜିତା ପୂଜା ହେଇଛି। ଅପରାଜିତା ଗୋଟେ ସ୍ୱତନ୍ତ୍ର ଦେବୀ, ଯିଏକି ଆମର ସମସ୍ତ ପ୍ରକାର ରୋଗ, ଦୁଃଖ, ଶୋକ ସବୁକୁ ଯିଏକି ନିବାରଣ କରିପାରିଥାନ୍ତି, ସେଇଭଳି ସେ ଅଟନ୍ତି।
ପୂଜା ସରିଲା ପରେ ତ ଆଖିରୁ ପାଣି ବୋହି ଯାଉଛେ। ଆଉ 4 ଦିନ ହେଲାନ ଆମେ ସମସ୍ତେ ରାତି 3 ବଜେରୁ ପୂଜା ହେଉଥିଲା ଆସୁଥିଲୁ। ଆଉ ପୂଜା କଲେ ବି ଏବେ ଆଖିରୁ ପାଣି ବାହାରୁଛି ଯେ ମାଆକେ ଆମେ ତାର୍ମାନେ ଭସେଇ ଦେମୁ ବୋଲିକରି। ଆଉ ମାଆଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ ଯେ ଆର ବର୍ଷ ଜଲ୍ଦି ଆସୁନ୍ ଯେ ଆମେ ସମସ୍ତେ ପଡ଼ାର ସମସ୍ତେ ଆସିକରି ସମସ୍ତେ ଫେର୍ ପୂଜା କରମୁ।
ଆଜି ମାଆଙ୍କର ଜଷ୍ଟ ଅପରାଜିତା ପୂଜାଟା ସରିଛି ଏବଂ ମେଲାଣି ମହୋତ୍ସବ ପାଇଁ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। 4 ଦିନ ଧରି ଶାରଦୀୟ ଦୁର୍ଗା ପୂଜା ଚାଲୁଥିଲା, ବହୁତ ଜାକଜମକରେ ଚାଲିଥିଲା। କିନ୍ତୁ ଆଜି ଯେତେବେଳେ ମେଲାଣି ଉତ୍ସବ ଆସିଛି, ସମସ୍ତଙ୍କ ମନରେ ହୃଦୟରୁ କ'ଣ ଆଖିରୁ ମଧ୍ୟ ସମସ୍ତଙ୍କର ଲୁହ ଗଡ଼ି ପଡ଼ୁଛି।
ବହୁତ ଇଏ ଲାଗୁଛି। ଦୁର୍ଗା ପୂଜାରେ ଆମେ ସମସ୍ତେ ମିଶିକି ଯେତେ ଆନନ୍ଦ ଉତ୍ସାହରେ ପୂଜା କରୁଛୁ।
ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ। ମା ଧରାପୃଷ୍ଠକୁ ଆସିଥିଲେ ଏବଂ ଆଜି ତାଙ୍କର ଯିବା ସମୟ ହୋଇଯାଇଛି, ତେଣୁ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି। ମା ସମସ୍ତଙ୍କର ଆଶୀର୍ବାଦ ସବୁଦିନ ମା ରହିଥାଉ ମା।
ଆମେ ଦୁର୍ଗା ପୂଜାକୁ ଅପେକ୍ଷା କରିଥାଉଁ କି ଦୀର୍ଘ 4 ଦିନ ଧରି ଯେଉଁ ଉତ୍ସାହ, ଆଗ୍ରହ ଏବଂ ସମସ୍ତଙ୍କର ତାମାନେ ମିଳନରେ ଏଇ ଦୁର୍ଗା ପୂଜା ସମାପନ ହେଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଆଜି ଉଦଯାପନୀ ଉତ୍ସବ ଅପରାଜିତା ପୂଜା ସହିତ ଆଜି ପୂଜା ଉଦଯାପନ ହେଉଛି। ବାସ୍ତବରେ ବହୁତ ଦୁଃଖ ଲାଗୁଛି ଯେ ସକାଳୁ ଆସିକିରି ମାଆଙ୍କର ପୂଜା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଏତିକି ଦିନ ଧରିକିରି ଆମେ ପୂଜା କରୁଥିଲୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରୁଥିଲୁ, ବହୁତ ଖୁସି ଲାଗୁଥିଲା। ଆଜି ମାଆଙ୍କୁ ବିଦାୟ ଦେଲାବେଳେ, ମାଆଙ୍କର ମେଲାଣି ଦେଲାବେଳେ ଆଖିରୁ ଲୁହ ବାହାରି ଯାଉଛି।
ମାଆଙ୍କର ଆଳତି, ହୋମ, ଯଜ୍ଞ, ନୈବେଦ୍ୟ ସବୁ ମାଆଙ୍କ ଉପରେ ସମର୍ପଣ କରି ମାଆଙ୍କର ଆଶୀର୍ବାଦ ଆମେ ପାଇଛୁ।
ନିଗମାନନ୍ଦ ବିହାର ପଡ଼ାବାସୀ ସମସ୍ତେ ଗୋଟେ ଭାଇଚାରାର ସମ୍ପର୍କ ରଖିଛୁ ଏବଂ ନିଜ ଗୋଟେ ପରିବାର ଭଳିଆ ରହିକରି ଆଜି ଆମେ ନିଜ ମା ଦୁର୍ଗାଙ୍କର ଆଜି ଦଶମୀ ପୂଜା ସମ୍ପନ୍ନ କରିଯାଇଛୁ।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଯାହା ରହିଥିଲା, ତାହା ଆଜି ତାଙ୍କ କାନ୍ଦ ବୋବାଳିରେ ଫାଟି ଉଠୁଛି ନିଗମାନନ୍ଦ ବିହାର ପୂଜା ମଣ୍ଡପ। ବରଗଡ଼ ନିଗମାନନ୍ଦ ବିହାର ପୂଜା ମଣ୍ଡପରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।